କ'ଣ ଦେଖିବି, ଦୁଇଟା ଟ୍ରେନ୍ ତିନିଟା ଟ୍ରେନ୍ ପରସ୍ପର ବାଡ଼ାବାଡ଼ି ହେଲା। ତାପରେ ଟ୍ରେନ୍ର ବଗି ଗୁଡ଼ା ଖସି ପଡ଼ିଲା ତଳକୁ, ନଈ ଯୋଡ଼ି ତଳକୁ ଖସି ପଡ଼ିଲା, କିଛି ଟ୍ରାକ୍ ଉପରେ ରହିଗଲା। ଆଉ କ'ଣ ଦେଖିବି, ଏତିକି ତ।
ଆପଣ ସେଇ ସମୟରେ କ'ଣ କରୁଥିଲେ, କୋଉଠି ଥିଲେ?
ସେ ସମୟରେ ରାସ୍ତା ଉପରେ ମୁଁ ଜଷ୍ଟ ଘର ଭିତରେ ଥିଲି। ଗୋଟେ ଅଚାନକ ଜୋର ସାଉଣ୍ଡ ହେଲା। ଜୋର ସାଉଣ୍ଡ ହେବା ଫଳରେ ତ ଲାଗିଲା ଯେମିତି ପୃଥିବୀ ତଳ ଉପରେ ହେଇଯାଉଛି। ତ ସେଥିପାଇଁ ବାହାରକୁ ଯାଇକି ଦେଖିଲା ବେଳକୁ କି ସେପଟେ ବଗି ପଡ଼ିଲା। ବଗି ପଡ଼ିଲା, ତାପରେ ଦୁଇ ଛିଟକା ଆସିଲା, ଲୁହା ଗୁଣ୍ଡ ଛିଟକା ସବୁ ଆସିଲା, ଲୁହା ଖଣ୍ଡ, ପଥର ଆଉ ସବୁ ଏମିତି ସବୁ, ମାନେ ଟ୍ରେନ୍ର ଗ୍ୟାସ୍, ଏଇ ଯେଉଁ ଡବା ଫବା ଦୁନିଆର ସବୁ ସୁଇଚ୍ ଫୁଇଚ୍ ଦୁନିଆ ବହୁତ କିଛି ଛିଟକା ଆସିଲା। ସେଇ ଛିଟକାରେ ସବୁ ଲୋକ, ବହୁତ ଲୋକ ଇଞ୍ଜୁର୍ଡ଼ ହେଲେ, ବହୁତ ଲୋକ ଚିଲଉଥିଲେ, ହାହାକାର ହେଉଥିଲେ, ବହୁତ ଲୋକଙ୍କର।
ଆପଣଙ୍କ ଗୋଡ଼ ଯେଉଁ ଖଣ୍ଡିଆ ହେଇଛି, କେମିତି?
ମୋ ଗୋଡ଼ ସେଇଠି ମୁଁ ରାସ୍ତା ଉପରେ ଯାଇକି ଛିଡ଼ା ହେଲି ଯେତେବେଳେ ଟ୍ରେନ୍ଟା ମାଡ଼ ହେଲା, ସେତିକିବେଳେ ମୋ ଗୋଡ଼ରେ ଆସିକି ସବୁ ଜିନିଷ ବାଜିଲା, ସେଥିପାଇଁ ମୋ ଗୋଡ଼ ଖଣ୍ଡିଆ ହେଇଛି।
ଆପଣ ସେଦିନ କେତେ ଲୋକ ପାଖାପାଖି ଦେଖିଲେ, କେତେ ଲୋକ କ'ଣ ଇଞ୍ଜୁର୍ଡ଼ ହେଇଥିଲେ, କେମିତି ତାର?
ଇଞ୍ଜୁର୍ଡ଼ ବହୁତ ଲୋକ ହେଇଥିଲେ, 1000+ ଲୋକ ଇଞ୍ଜୁର୍ଡ଼ ହେଇଥିଲେ। ଇଞ୍ଜୁର୍ଡ଼ ଲୋକମାନଙ୍କୁ ସବୁ ପ୍ରକାରର ସାହାଯ୍ୟ ସରକାର କରିଛନ୍ତି, ସବୁ ପ୍ରକାର ସାହାଯ୍ୟ କରିଛନ୍ତି, ସବୁ ପ୍ରକାର ଠିକ୍ଠାକ୍ ଆଟେମ୍ପ ବି ନିଆଯାଇଛି ଏଠି। ଆଉ ମୃତକଙ୍କ ସଂଖ୍ୟା ଟିକେ ଅଧିକା ଅଛି ଆଉ।
ଆପଣ ଉଦ୍ଧାର କରିଥିଲେ ସେଦିନ?
ହଁ, ଉଦ୍ଧାର କରିଛୁ।
କେତେ ଲୋକ ପାଖାପାଖି ଉଦ୍ଧାର କରିଥିଲେ?
ଆମେ ଧରିବା ଭିତରେ ଆମର ଏଇଠି ଏତିକି ଆମ ଯେଉଁ ଆମ ଘର ପାଖ ଆଖରେ ଯେତେ ଲୋକ ଆସୁଥିଲେ ତାଙ୍କୁ ପାଣି ଦେଇଛୁ, ପାଣି ଦେଇକି ମେଡ଼ିସିନ ଦେଇଛୁ, ଇଏ ଦେଇଛୁ। ସେପଟରେ ରାସ୍ତା ସାଇଡ଼୍ରେ ଯେ ଲୋକ ବସିଥିଲେ ତାଙ୍କୁ ଟେକି ଟେକି ସେପଟକୁ ନେଇଛୁ, ସେଠୁ ପୁଣି କିଛି ଟେକି ଟେକି ଆଣୁଥିଲେ, ଏପଟରୁ ପୁଣି ଧରିକି ଦେଉଥିଲୁ। ତାପରେ ତ ପ୍ରଶାସନ ଆସିକି ପ୍ରଶାସନ କାମ କଲେ, ପ୍ରଶାସନିକ ସମସ୍ତେ କାମ କଲେ, ପୋଲିସ ଆସିଗଲେ, ଡକ୍ଟର ଆସିଗଲେ, ସବୁ କିଛି ଆସିଗଲା, NDRF ଆସିଗଲେ, ସବୁ ଟିମ୍ ଆସିଲେ, ତାପରେ ଯେ ଯାହା କାମ କଲେ ଆଉ।